Hello everyone, welcome back to my YouTube channel. ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆମର ଦ୍ୱିତୀୟ ବାମନ ଓଷାଙ୍କ ଉପରେ କରାଯାଇଛି। ଭିଡ଼ିଓଟି କେମିତି ଲାଗୁଛି ଆଉ କେମିତି ମୁଁ ପୂଜା ବିଧି କରିଥିଲି ଆଉ କେମିତି ସବୁ ପୂଜା ଅର୍ଚ୍ଚନା ହେଇଛି, ସେଇଟା ଦେଖନ୍ତୁ। ଏଇଠି ମୁଁ ଦେଖାଉଛି।
ଏଇ ଓଷାଟା ବେସିକାଲି 2 ଦିନ ହୁଏ। ପ୍ରଥମ ଦିନଟାକୁ ଏକବାର କହନ୍ତି, ଯେଉଁଦିନ କି ଏମିତି ବାଲୁକା ପୂଜା କରାଯାଏ। ଆଉ ସେକେଣ୍ଡ ଦିନ ଦ୍ୱିତୀୟ ଓଷା କରାଯାଏ କି ସେଦିନ ଟୋଟାଲ ଦିନଯାକ ନିର୍ଜଳା କରିକି ରହିବ ଆଉ ସନ୍ଧ୍ୟାବେଳକୁ ଠାକୁରଙ୍କୁ ପୂଜା କରିବ ଆଉ ସେମିତି ଉପାସରେ ହିଁ ରହିବ। ତା ପରଦିନ ସେଇ ଯାହା ବି ଭୋଗ ହେଇଥିବ, ତା ପରଦିନ ସେଇଟାକୁ ତରକାରୀ ହେବ। ସେଇ ଯେଉଁ ଯେଉଁ ଜିନିଷ ଗୁଡ଼ାକରେ ତୁମେ ଇଏ କରିଥିବ, ଯେଉଁ ପରିବା, ଫଳ ଏଗୁଡ଼ାକରେ ତାକୁ ସବୁ ରୋଷେଇ କରିକି ତାପରେ ଠାକୁରଙ୍କ ପାଖରେ ତାକୁ ଭୋଗ ଲଗେଇବ। ଭୋଗ ଲଗେଇ ସାରିଲା ପରେ ତୁମେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବ। ତ ସେଇ ବାଲୁକା ପୂଜାଟା ବର୍ତ୍ତମାନ ମୁଁ କରୁଛି ଏଠି।
କ'ଣ ହେଉଛି ଚିଲ? ଏଇଟା ହେଲା ପୋଖରୀ।
ତ ଦେଖନ୍ତୁ, ଏଇଠି ବାଲୁକା ପୂଜା ମୁଁ କରୁଛି ପ୍ରଥମ ଏକ ବାରର। ପ୍ରଥମେ ଏମିତି ବାଲୁକା ପୂଜା କରିବ ଆଉ ଏଇଥିରେ ପ୍ରଥମେ ଗୋଟେ ଫଳ ପୋତିକି କରାଯାଏ, କାରଣ ଏଇ ଯେଉଁ ଫଳଟା ତା ଭିତରେ ପୋତାଯାଏ, ତ ନେକ୍ସଟ ଡେରେ ଯେଉଁ ପୂଜା ହୁଏ, ତୁମେ ଉପାସ କରିବ, ମାନେ ଦିନଯାକ ପୁରା କାଷ୍ଠା କରିକି ରହିବ। ଆଉ ତା ପରଦିନ ନେକ୍ସଟ ଦିନ ଯେତେବେଳେ ତୁମେ ଉପାସ ଭଙ୍ଗ କରିବ, ସକାଳୁ ଭୋଗ କରିବ ଆଉ ବାଲୁକା ଉଜେଇବ, ସେତେବେଳେ ସେ ଫଳଟାକୁ ସେକୁ କାଢ଼ିବ ଆଉ ତୁମେ ସେଇ ଫଳଟାକୁ ଖାଇସାରିଲା ପରେ ଉପାସ ଭାଙ୍ଗିବ। ତ ବେସିକାଲି ଓଷାର ବିଧି ଅନୁସାରେ କହିବାକୁ ଗଲେ 3 ଦିନ ଏଇ ଓଷାଟା ହୁଏ। ତ ଫାଷ୍ଟ ଦିନ ହେଉଛି ଏକବାର, ମୁଁ ଏଇଠି ବାଲୁକା ପୂଜା କରିଛି। ଆଉ ଏଇ ଯେଉଁ ଚାରି ପାଖରେ ବର୍ଡ଼ର ଦେଖୁଛନ୍ତି, ଏଇଟା ହେଉଛି ପୋଖରୀ କରାଯାଏ। ଆଉ ଏଇଠି ଯେଉଁଟା ମୁଁ ବର୍ତ୍ତମାନ ତିଆରି କରୁଛି, ଏଇଟାକୁ କୁହନ୍ତି ଚିଲ ଆଉ ଶିଆଳ। ଚିଲ ଶିଆଳଙ୍କର ଦୁଇଟି ପ୍ରତିମୂର୍ତ୍ତି କରାଯାଏ ଆଉ ସେଇଠି ପୋଖରୀ କରାଯାଏ। ଏଠି ଦେଖନ୍ତୁ, ଚିଲ ଶିଆଳ ମୁଁ ଆଙ୍କୁଛି। ତ ନେକ୍ସଟ ହେଉଛି ଏଠି ମୁଁ ଚିଲ ଶିଆଳ କରିସାରିଲାଣି ଆଉ ପୋଖରୀ ବନେଇ ସାରିଲାଣି। ଦେଖନ୍ତୁ, ଏଇଭଳିଆ କରନ୍ତି। ଏଇଟା ବେସିକାଲି ଝିଅମାନେ କରନ୍ତି, ବୋହୂମାନେ ବି କରନ୍ତି, ସମସ୍ତେ କରିପାରିବେ। ତ କିନ୍ତୁ ଏଇଟା ଟିକେ ବହୁ କଷ୍ଟିଆ ଓଷା, କାହିଁକିନା ଟୋଟାଲ ନିର୍ଜଳା ହିଁ ରହିବାକୁ ପଡ଼ିବ ଗୋଟେ ଦିନ ଟୋଟାଲ ସମ୍ପୂର୍ଣ୍ଣ ରୂପରେ। ତ ସେଥିପାଇଁ ବେସିକାଲି ୟାକୁ କେହି କରନ୍ତିନି, ମାନେ କମ୍ ଲୋକ କରନ୍ତି, କିନ୍ତୁ ୟାକୁ କରିଲେ ବହୁତ ଭଲ।
ଆଉ କେହି ଚୁଙ୍ଗୁଡ଼ି
ଏକରେ ତ ତୁମେ ଉପାସ କରିକି ଠାକୁରଙ୍କ ପ୍ରତି ଭକ୍ତି କରିପାରିବ, ଦ୍ୱିତୀୟରେ ବି ଶରୀର ପାଇଁ ଭଲ। କିନ୍ତୁ ଯେଉଁମାନେ ଦୁର୍ବଳ, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଏଇଟା ହେଉଛି ଭଲ। ଯେମିତିକି ସପୋଜ୍ କହିବାକୁ ଗଲେ ଡାଇଟିଂ ସେଇ ଟାଇପ୍ର ହେଇଯିବ, କିନ୍ତୁ ଠାକୁର ପାଇଁ ସେଇଟା କରିବାକୁ ହେଲେ ମାନେ କିଛି ବି ଅସୁବିଧା ନାହିଁ। ମନରେ ଭକ୍ତି ଥିଲେ ସବୁ କିଛି ଇଏ, ଭୋକ ଲାଗିବନି କି କିଛି ବି ରୋଗ ହେବନି। ତ ଦେଖନ୍ତୁ, ମୁଁ ଏଠି ଚିଲ ଶିଆଳ ତିଆରି କରିଛି ଆଉ ଏଠି ଏବେ ତାଙ୍କର ଆଖି ମୁଁ ବନେଇ ନେଇଛି। ଆଖି ଦେଖୁଛନ୍ତି, ମୁଁ ଆଖି କ'ଣ କେଉଁଠି ନେଇଛି ନା, ଏଇଟା ହେଉଛି ଜୟନ୍ତ ଫଳ। ଜୟନ୍ତ ଫଳର ମଞ୍ଜିଟାକୁ ମୁଁ ଆଖି ଭାବରେ ନେଇଛି। ତ ଏବେ ମୁଁ ବାଲୁଙ୍କା ପୂଜାରେ ମୁଁ ଏବେ ପାଣି ଦେଇକି ବାଲୁଙ୍କା ପୂଜା ଆରମ୍ଭ କରିଦେଲି। ଏଇଠି ଆମର ଦେଖନ୍ତୁ, ମୁଁ ଆରମ୍ଭ କରିସାରିଛି, ଫୁଲ ଦେଲି ଆଉ ବାଲୁଙ୍କା ପୂଜା କଲି। ଏଇ ଓଷାଟା ମୁଁ ଆକ୍ଚୁଆଲି ଏକଲା ହିଁ କରୁଛି, ମାନେ ମୋ ସହିତ ଆଉ କରିବା ପାଇଁ କେହି ନାହାନ୍ତି, କାରଣ ଆମ ଗାଁରେ କରିବା ପାଇଁ କେହି ନାହାନ୍ତି, ସମସ୍ତେ ଛୋଟ ଛୁଆ। ତ ଏ ଓଷା କେହି ଉପାସ କରିକି କରିପାରିବେନି, ତ ସେଥିପାଇଁ ମୋତେ ଏକୁଟିଆ ହିଁ କରିବାକୁ ସବୁ ପଡ଼ୁଛି। ତ ସେଥିପାଇଁ ମୁଁ ସବୁକିଛି ଭିଡ଼ିଓ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ଫିର୍ ବି ଯାହା ବି ହେଇଛି, ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଟୋଟାଲ୍ ଜାଣିପାରିବେ ଓଷାର ପୂଜାର ବିଧି ଆଉ କେମିତି କେମିତି ଓଷା କଲି, କେମିତି କ'ଣ କରିଛି ସବୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ତ ସିଓର କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଫୁଲରେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ତ ମୁଁ ତ ଯେତିକି ପାରିଛି ସେତିକି କରିଛି, ୟାଠୁ ବେଟର୍ ବି ହେଇପାରିବ, କିନ୍ତୁ ମୁଁ ମୋର ବେଟର୍ ଦେବାକୁ ଚେଷ୍ଟା କରିଛି। ଏବେ ହେଇଯାଇଛି ଆମର ପୂଜା ବିଧି ସମ୍ପୂର୍ଣ୍ଣ। ଏବେ ଠାକୁରଙ୍କୁ ପୂଜା କରିକି ଯିବ ହରି। ଆଜି ହେଉଛି ଏକବାର। ତ ଏକବାର ମାନେ ସକାଳୁ କେବଳ ଏଇ ପୂଜା ସାରି ସାରିଲା ପରେ ମୁଣ୍ଡ ଧୋଇ ଗାଧେଇବ ଆଉ ଏଇ ପୂଜା କରିବ। ପୂଜା କରିସାରିଲା ପରେ ଘରକୁ ଯିବ, ଖାଇପାରିବ। ଆଜି ଏକବାର, କିନ୍ତୁ ତୁମେ ସମସ୍ତେ ଖାଇପାରିବ। ଏବେ ଠାକୁରଙ୍କୁ ମୁଁ ଦାନ୍ତ ଘଷି ଦେଇଛି ଆଉ ଏଠି ତାଙ୍କୁ ଜିଭ ଚିରେଇ ନେବି ଆଉ ପଣା ପାଣି ଧୂପ ଦୀପ ଦେଇ ଭୋଗ ଲଗାଇକି ଯିବି ଘରକୁ। ତ ଆଜି ଦିନଟା ଏମିତି ହିଁ ରହିବ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଠାକୁର ଆଜି ଏମିତି ହିଁ ରହିବେ। ତାପରେ ନେକ୍ସଟ।
ନେକ୍ସଟ ଡେ ଯେତେବେଳେ ଓଷା ପଡ଼ିବ ତ ହଁ, ଆଉ ଗୋଟେ କଥା, ଏଇ ଏକ ବାରରେ କୁହାଯାଏ ଯେ 21 ଥର ଖାଆନ୍ତି। ମାନେ 21 ଥର ତୁମେ ରାତିରେ ଉଠିକି ପାହାନ୍ତାରୁ ଖିଆଯାଏ। ସେଇଟା ହେଉଛି ବେସିକାଲି ବହୁତ ମଜା କଥା। ମାନେ ପାହାନ୍ତାରୁ ଉଠିକି ସମସ୍ତେ ମିଶିକି ଖାଆନ୍ତି। ତ 21 ଥର ଖାଇବାକୁ ପଡ଼େ। ମୁଁ ତ 21 ଥର ଖାଇପାରିନି, ଫିର୍ ବି ଖାଇବାକୁ ଚେଷ୍ଟା କରିଛି। ଆଉ ମୁଁ ଗୋଟେ ଥର ହିଁ ଖାଇଛି, 21 ଥର ବି ଖାଇନି। 21 ଥର ଖାଇହେବ ଥୋଡ଼ି ନା ଖାଇହେବ, କହୁଛନ୍ତି ନା ଖାଇହେବନି। ତ ମୁଁ ଗୋଟେ ଥର ଖାଇଛି, ସେଇଟା ବି 3ଟା ରାତିରେ। ତ ଏକ ବାର ସରିଲା ପରେ ଆଜି ହେଇଗଲା ଦ୍ୱିତୀୟ ଓଷା ଆଉ ଷୋଳ ପୂଜାର ଷୋଡ଼ଶ ପୂଜା ଆଜି ଆରମ୍ଭ ମା ଦଶଭୁଜାଙ୍କର। ତ ଦେଖନ୍ତୁ, ଏଠି ମଧ୍ୟ ଆପଣମାନେ ଚଉରା ମୂଳରେ ହେଉ କି ଯେଉଁଠି ବି ଆପଣମାନେ କରିବା କଥା ପୂଜା, ଯେମିତି ବିଧି କରିବା କଥା। ତ ଏଇଟା ଆପଣମାନେ କରିବେ କେତେଟାରେ ନା ସନ୍ଧ୍ୟାବେଳେ। ତ ଆପଣମାନେ ୟାକୁ 4ଟା ବେଳେ ହିଁ ସ୍ଥାପନ କରିବେ। ଏଠି ବି ସେମିତି ପୋଖରୀ ହେବ ଆଉ କଦଳୀ ଗଛ ପୋତା ହେବ ଆଉ ଚିଲସିଆଳି ତିଆରି ହେବେ। ତ ପୂର୍ବଦିନ ଯେମିତି ମୁଁ ଓଷାର ବିଧି କରିଥିଲି ସେଠି ପୋଖରୀ କୂଳରେ, ତ ଏଠି ମଧ୍ୟ ସେମିତି ହିଁ କରାଯିବ। ଏଠି ମଧ୍ୟ ସେମିତି କରାଯିବ ଯେମିତି ଦେଖନ୍ତୁ ମୁଁ କରୁଛି। ହଁ, ଆଉ ଏଠି ଗୋଟେ ବାଉଁଶ ଗଛର ଡାହି ପୋତାଯିବ, ବାଉଁଶ ଗଛ ଲଗାଯିବ ସେଇ କଦଳୀ ଗଛ ପାଖରେ। ତାପରେ ଦେଖନ୍ତୁ, ମୁଁ ଏଠି କରିଛି। ତ ଆପଣମାନେ ଏସବୁ କରିସାରିଲା ପରେ ୟାକୁ ଭଲସେ ସୁନ୍ଦର ଭାବରେ ସଜାଇ ଦିଆଯିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସଜେଇଛି। ଆପଣଙ୍କ ଆଡ଼େ ଏସବୁ ଏଇ ଓଷା ହେଉଛି କି ନାହିଁ, କମେଣ୍ଟ କରିକି କୁହନ୍ତୁ। ଆଉ କୁହନ୍ତୁ, ଦ୍ୱିତୀୟ ଓଷାର ଆଉ କେଉଁ ନାଁ ଦେଉଛନ୍ତି। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇଯାଇଛି। ମୋର ଏବେ ଓଷା ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ସଜେଇବା ଓଷା ପାଇଁ। ତ ମୁଁ ଏବେ ସନ୍ଧ୍ୟାରେ ଗାଧୋଇବା ପାଇଁ ଯିବି। ତ ସନ୍ଧ୍ୟାବେଳେ ଏଇଟା ଦିନ ଯାକ ତୁମେ ଉପାସ କରିକି ଥିବ, ସକାଳେ ତୁମେ ଗାଧେଇକି ଯେମିତି ରହିବା କଥା ରହିଥିବ, କିନ୍ତୁ ସନ୍ଧ୍ୟାବେଳେ ୟାକୁ ଗାଧେଇବ। ଫିରିବି ମୁଣ୍ଡ ବୁଡ଼େଇକି ଗାଧେଇବ। ଆଉ ସେଇଠି ଯେଉଁଠି ପୋଖରୀ କୂଳରେ ତୁମେ ପ୍ରଥମେ କରିଥିବ, ଠାକୁର ବନେଇଥିବ, ତ ସେଠି ପ୍ରଥମେ ଗାଧେଇକି ତାଙ୍କୁ ପାଣି ଦେବ, ଆଞ୍ଜୁଳାରେ ପାଣି ଦେବ, ପୁଣି ପଣା ପାଣି ଦେବ, ଧୂପ ଦେବ, ଦୀପ ଦେବ, ତାଙ୍କୁ ସେଇଠି ଦେଇକି ଆଗୁଆ ପ୍ରଣାମ କରିବ। ତାପରେ ସେଇଠୁ ପୋଖରୀ ଠାରୁ ଯେଉଁଠାରେ ବି ତୁମେ ଠାକୁର, ସେକେଣ୍ଡ ଠାକୁର ଯେଉଁଟା ମୁଁ ବନେଇଥିଲି ଚଉରା ମୂଳରେ, ତ ସେଇଠୁ ଆଞ୍ଜୁଳାରେ ପାଣି ନେଇକି ଆସିବ। ତ ପାଣି ନେଇକି ଆସିବ କେମିତି ନା, ଯାହାର ପାହାଡ଼ା ପଡ଼ିଥିବ, ମାନେ ଲୁଗା, ସେଇଟା ତଳେ ପୁରା ପରାଯିବ। ଆଉ ସେଇ ଲୁଗା ଉପରେ ତୁମେମାନେ କ'ଣ କରିବ ନା ଚାଲିକି ଆସିବ। ତ ମୁଁ ସେଇ ପାହାଡ଼ ପରା ହେଇଥିଲା, ତ ମୁଁ ତା ଉପରେ ଚାଲିକି ଆଞ୍ଜୁଳାରେ ପାଣି ଧରିକି ଆସିଲି। ସେମିତି ଓଦାରେ ହିଁ ମାନେ ମୁଣ୍ଡ ବୁଡ଼େଇବ ଆଉ ଆଞ୍ଜୁଳାରେ ପାଣି ଧରିବ ଆଉ ନେଇକି ଆସିବ ସେଇଠିକି। ତୁମ ଆଞ୍ଜୁଳାରେ ଯାହା ବି ପାଣି ଥିବ, ତୁମେ ସେଇ ପାଣି ଆଣିକି ଦେବ। ନୂଆ ଯେଉଁଠି ଠାକୁର ତୁମେ ବନେଇଛ, ସେଇ ଚିଲସିଆଳଙ୍କ ମୁଣ୍ଡରେ ଦେବ। ତ ଏଇଠି ଦେଖ, ମୁଁ ସନ୍ଧ୍ୟା ସମୟରେ ପୂଜା କରିଛି। ତ ମୁଁ କାଲି ଯେମିତି ପୂଜା କରିଥିଲି, ଆଜି ସକାଳେ ସେମିତି ତାଙ୍କୁ ଦାନ୍ତ ଘଷେଇଲି ଆଉ ତାଙ୍କର ଜିଭ ଚିରି ଦେଲି, ଆମ୍ବ ପତ୍ରରେ ଧୂପ ଦୀପ ଦେଖେଇଲି। ଯେମିତି ପୂର୍ବ ପ୍ରକାର ଯେମିତି ବିଧି କରିଥିଲି, ସେମିତି ବିଧି ମଧ୍ୟ ଏଇଠି ହେଲା। ହଁ, ଆଉ ଗୋଟେ ଏକ୍ସଟ୍ରା କାମ ଏଠି କରାଯିବ, ଦୁହୁଡ଼ି ଜଳିଆ ହେବ। ଏଠି ଦୁହୁଡ଼ି ଜଳିଆ ହେବ ଆଉ ସେଠି ବି ଦୁହୁଡ଼ି ଜଳିଆ ହେବ। ତ ଦେଖନ୍ତୁ, ଏଇଠି ମୁଁ ଏବେ ଠାକୁରଙ୍କୁ ସ୍ଥାପନା କରିବା ପାଇଁ ଏବେ ମୁରୁଜ ପକାଉଛି। ତ ମୁଁ ଏଠି ଗୁଆ କଉଡ଼ି ସ୍ଥାପନ କରିକି ଦ୍ୱିତୀୟ ବାମନକୁ ସ୍ଥାପନ କରିବି। ପ୍ରଥମେ ତ ମୁଁ ଚିଲସିଆଳ ସ୍ଥାପନ କରିସାରିଛି, ଆଉ ଏବେ ମୁଁ ଠାକୁରଙ୍କୁ ସ୍ଥାପନ କରିବି ଦ୍ୱିତୀୟ ବାମନକୁ। ତ ସେଥିପାଇଁ ମୁଁ ଏବେ ବନେଇଛି। ଦେଖନ୍ତୁ, ପିଢ଼ାରେ ମୁଁ ଏବେ ସୂର୍ଯ୍ୟ ଠାକୁରଙ୍କୁ ଆରମ୍ଭ କରିଛି, କାରଣ ଦ୍ୱିତୀୟ ବାମନ ଠାକୁର ହେଉଛନ୍ତି ସୂର୍ଯ୍ୟ ଠାକୁରଙ୍କ ପୁତ୍ର। ତ ସେଥିପାଇଁ ସେଇ ଚିତ୍ରଟି କରିଛି। ଆଉ ଶୁଭ କଳସ ମୁଁ ଏଠି ବସେଇ ସାରିଛି। ଆଉ ଏବେ ମୁଁ ପୂଜାର ବିଧି ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବି। ଦେଖନ୍ତୁ, ଏଇଠି ଦୁହୁଡ଼ି ଜଳା ହେଇଛି ଆଉ ଏଇଠି ଠାକୁର ସମ୍ପୂର୍ଣ୍ଣ ରୂପରେ ବସି ସାରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଟିକେ କରେଣ୍ଟର ଅଭାବ ଥିଲା, ଏଠି କରେଣ୍ଟ ନଥିଲା, ଯେହେତୁ ସନ୍ଧ୍ୟା ସମୟ, ଫିର୍ ବି ବର୍ଷା ହେଉଥିଲା ନା, କରେଣ୍ଟ ନଥିଲା ସେଥିପାଇଁ। ତ ସେଥିପାଇଁ ଦୀପ ଆଉ ଦୁହୁଡ଼ିରେ ଯେତିକି ବି ଲାଇଟ୍ ହେଇଛି, କରିବା ପାଇଁ ଚେଷ୍ଟା କରିଛି। ଆଉ ବାକି ଏଠି କ'ଣ ସବୁ ପରିବା ଆଉ ଫଳ ଆସିଛି, ସେଇଟା ଆପଣମାନେ ଜାଣିପାରିବେ, ଯେଉଁଟା ଆପଣଙ୍କର ପୁରାଣ ବହିରେ ଅଛି। ତ ଯେଉଁ ଫଳକୁ ଛୁଇଁବା ପାଇଁ ଥିବ, ସେଇ ଫଳ ହିଁ ଆପଣମାନେ ଛୁଇଁବେ ଆଉ ଠାକୁରଙ୍କୁ ଭୋଗ ସମର୍ପଣ କରିବେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ରୂପରେ ବସିଯାଇଛି। ଏଠି ଫଳ ସବୁ, ଫଳ ପରିବା ଦେଖନ୍ତୁ କେମିତି ରଖାହେଇଛି, ସବୁ ପ୍ରକାରର ଫଳ। ଆଉ ଏଥିରେ 21 ପ୍ରକାରର ଫଳ ଆଉ ପରିବା ଆସେ। ଆଉ ତା ବାଦେ ଏକ୍ସଟ୍ରାରେ ଗଜା ମୁଗ ଆଉ ବୁଟ, ମଟର, ଜାଇ ଏଗୁଡ଼ାକ ମଧ୍ୟ ଏଥିରେ ଆସେ। କାରଣ ମୁଁ କହିଥିଲି ନା, ଫାଷ୍ଟରୁ କହିଛି ଯେ ଏଥିରେ ଘାଣ୍ଟ ତରକାରୀ ହୁଏ। ତ ଯାହା ବି ଏଥିରେ ସାମଗ୍ରୀ ପଡ଼ିଥିବ, ଯାହା ବି ତୁମେ ନେଇକି ଏଠି ପୂଜା କରିଥିବ, ସେ ସବୁ ପରିବା ଫଳକୁ ମିଶେଇକି ଗୋଟେ ତରକାରୀ କରାଯିବ, ଘାଣ୍ଟ ତରକାରୀ, ମାନେ ଗଡ଼ଗଡ଼ିଆ ତରକାରୀ। ସେଇଟା ଠାକୁରଙ୍କ ପାଖରେ ଭୋଗ କରାଯିବ ସକାଳୁ।
ଏଇଭଳି ଭାବରେ ଓଷାର
ତାପରେ ପୂଜା ବିଧି ସବୁ ସମ୍ପୂର୍ଣ୍ଣ କରାଯିବ। ବେସିକାଲି ଓଷାଟା 3 ଦିନ ହିଁ ହେଲା ନା। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କୁହନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ମୋର ଟିକେ ଥଣ୍ଡା ପାଇଁ ଭଏସ୍ଟା ଟିକେ ମୋର ଟିକେ ଇଏ ହେଇଯାଇଛି, ମାନେ କ'ଣ ସେଇଟା ମୁଁ କହିପାରୁନି, ସ୍ପିଡ଼ ହେଇଯାଇଛି। ସେଇଟାକୁ ଇଗ୍ନୋର କରନ୍ତୁ, ମୋ ଭଏସ୍ଟାକୁ ଇଗ୍ନୋର କରନ୍ତୁ। ଆଉ କେମିତି କ'ଣ ପୂଜା ଅର୍ଚ୍ଚନା ହେଇଛି ଆଉ ଭିଡ଼ିଓଟି କେମିତି ଲାଗୁଛି ସେଇଟା କମେଣ୍ଟରେ କୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for full watching, for waiting next video.